ପରିବାରର ପିଲର ପରି ହୋଇଥାନ୍ତି ପୁରୁଷ। ଘରର ଦାୟିତ୍ୱ ନିଅନ୍ତି, ପରିବାରର ସାହାରା ହୋଇଥାନ୍ତି, ଧୈର୍ଯ୍ୟବାନ ହୋଇଥାନ୍ତି, ବିଚଳିତ ହୁଅନ୍ତି ନାହିଁ। ପରିବାର ଖୁସି ପାଇଁ ସେମାନେ ବଳିଦାନ ଦେଇଥାନ୍ତି। କେବେ ଜଣେ ବାପା, ଭାଇ, ସ୍ୱାମୀ ତ ପୁଣି କେବେ ଜଣେ ଭଲ ବନ୍ଧୁ ହୋଇଥାନ୍ତି। ଦୁଃଖ କଷ୍ଟ ଭୁଲି ନିଜର ଦାୟିତ୍ୱ ତୁଲାଇଥାନ୍ତି। 365 ଦିନରୁ ଆଜି ଗୋଟିଏ ଦିନ ସେମାନଙ୍କ ପାଇଁ ରହିଛି। ଆଜି ଅନ୍ତର୍ଜାତୀୟ ପୁରୁଷ ଦିବସ। ସମାଜ, ପରିବାର ଓ ସମୁଦାୟରେ ପୁରୁଷଙ୍କ ଅମୂଲ୍ୟ ଯୋଗଦାନକୁ ସମ୍ମାନ ଜଣାଇ ପ୍ରତିବର୍ଷ ନଭେମ୍ବର 19 ତାରିଖକୁ ଅନ୍ତର୍ଜାତୀୟ ପୁରୁଷ ଦିବସ ଭାବରେ ପାଳନ କରାଯାଏ। ପୁରୁଷ ଏବଂ ଯୁବକଙ୍କ ଜୀବନ, ଉପଲବ୍ଧି ଏବଂ ଭୂମିକାକୁ ପରିଚିତ କରାଇବା ଏ ଦିନର ଉଦ୍ଦେଶ୍ୟ। ଅନ୍ତର୍ଜାତୀୟ ପୁରୁଷ ଦିବସ 2024ର ବିଷୟବସ୍ତୁ ପ୍ରତିବର୍ଷ ନଭେମ୍ବର 19 ତାରିଖକୁ ପୁରୁଷଙ୍କ ପାଇଁ ସମର୍ପିତ କରାଯାଇଥାଏ। ଚଳିତ ବର୍ଷ ଏ ଦିନର ଥିମ୍ ବା ବିଷୟବସ୍ତୁ ପୁରୁଷଙ୍କ ମାନସିକ ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା କରିବା ସହ ସେମାନଙ୍କ ପାଇଁ ଏକ ସକାରାତ୍ମକ ବାତାବରଣ ସୃଷ୍ଟି କରିବା। ଏହି ଦିନ ଅନେକ ସଚେତନତା କାର୍ଯ୍ୟକ୍ରମ ହୋଇଥାଏ। ତେବେ ଆଜିକାଲି ମହିଳାମାନଙ୍କୁ ସମାନ ଅଧିକାର ଏବଂ ସମ୍ମାନ ପ୍ରଦାନ ପାଇଁ ଅନେକ ପ୍ରୟାସ କରାଯାଉଛି। ସମାଜ ଓ ଜାତିର ବିକାଶ କେବଳ ମହିଳା କିମ୍ବା ପୁରୁଷଙ୍କ ଉପରେ ନିର୍ଭର କରେ ନାହିଁ। ଏନେଇ ଉଭୟ ପୁରୁଷ ଏବଂ ମହିଳାଙ୍କ ଅବଦାନର ଆବଶ୍ୟକତା ରହିଛି। 1999ରୁ ପ୍ରଥମେ ପୁରୁଷ ଦିବସ ପାଳନ ହୋଇଥିଲା। ୱେଷ୍ଟଇଣ୍ଡିଜ୍ ବିଶ୍ୱବିଦ୍ୟାଳୟ ଇତିହାସର ପ୍ରଫେସର ଡାକ୍ତର ଜେରୋମ୍ ତିଲକ ସିଂଙ୍କ ପ୍ରଚେଷ୍ଟାରେ ଏ ଦିନ ଆରମ୍ଭ ହୋଇଥିଲା। ତାଙ୍କ ବାପାଙ୍କ ଜନ୍ମଦିନ ଅବସରରେ ପ୍ରଫେସର ଏ ଦିନ ପାଳନ କରିଥିଲେ। ସେ ପୁରୁଷମାନଙ୍କୁ ନେଇ ପ୍ରସଙ୍ଗ ଉଠାଇବାକୁ ଉତ୍ସାହିତ କରିଥିଲେ। 2007 ନଭେମ୍ବର 19ରେ ଆନ୍ତର୍ଜାତୀୟ ପୁରୁଷ ଦିବସ ପାଳନ କରାଯାଇଥିଲା। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।